ଡାକୁଛ ଏତେ ରାତ୍ରରେ? ପ୍ରାଣ ଧନ ବୋଲି ଉଚ୍ଚ ସ୍ୱରରେ। ସନ୍ଦେହ ହେଉଛି ମନ ମଧ୍ୟରେ। ପ୍ରାଣପତି ମୋର ନାହାନ୍ତି ଘରେ। ଆଗ ଯିବି ମୁଁ କେଉଁ ପ୍ରକାରେ, ଜାଣିଲେ କଥା, ଜାଣିଲେ କଥା। ସୁଧାରି ବଲିବେ ଯେ ନିନ୍ଦା ହୋଇବ ସଭା।
ଆସ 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 ତୁଇ ମନ ବଜବନା, କେଉଁ କଥାରେ ଲୋ ଧନ ହୋଇଗଲା। ମନ କରିଲେ ରଖନି ଦେବୀ ଗହଣା, ଆସ ମୋ ଚାନ୍ଦ ମୁହିଁ ସକୁମର ଜଣା। ମନରେ ନ କର ଊଣା, କେଉଁ କଥାରେ ତ ମନ କରିଅଛି ଲୋ, କହିଲେ ଆଣିବି।
ବାପ ପୁଅ କେଉଁ ବିଭଳମତି, ଏକ ନାରୀ ଠାରେ କଲେ ସୁରତି। ସେ ନାରୀ ଗର୍ଭରୁ ବେନି କୁମାର, କିସ ନାମ ଅଟେ ସେ ଦୁହିଁଙ୍କର? ଆଗ ବୁଝାଇ କହିବ ମତେ, ନ କହି ପାରିଲେ, ନ କହି ପାରିଲେ। ରଦନ କରିବି ଯେ ଦୁଇ ହସ୍ତ ଦେଇ।
କୁଞ୍ଜସିନୀ କୁମାର ଏ ଦୁଇ ବନ୍ଧୁ ନାରୀ କି ହରିଲେ ସେ ଯାଇ। କୂଳ ଏହି ଦୁଇ ଭାଇ, ବୁଝ ସତ ମିଛ ହେଲା କି ନାହିଁ। ସହି ଏ ସଭା ଘରେ ଯଦି ପଚାରିଲ ଗୃହକୁ ଯିବା ବିଧାନ।
ଶୁଣ ବୀଣା କାର ମୋର ଉତ୍ତର, କଥା ଏ କହିବି ସଭା ମଧ୍ୟର। କେ ସ୍ତ୍ରୀ ପୁରୁଷ ସଭାକୁ ନେଇ ସଭାକୁ ଯାଉଛି, କୁହ ବୁଝାଇ। ଆଗ ଟିକେ କହିବ ବୁଝାଇ, ଠିକ ଠିକ କରି, ଠିକ ଠିକ କରି। ବୁଝାଇ କହିବ ଯେ ସଭାକୁ ଯିବି।
ପାର୍ବତୀ ରାଜାଙ୍କୁ ଘେନି ଦୟମନ୍ତୀ ଶିବଙ୍କର କୋଳେ ଛନ୍ତି ପାର୍ବତୀ। ଇନ୍ଦ୍ର ରାଜାଙ୍କର ସତୀ ସେହିପରି କୋଳରେ ବସି ଗୁଣ ଚାଲି ଆସ ସୁନ୍ଦର।
କଥା କହିବି ସଭା ଉପେକ୍ଷୀ, ଏକ କେରାଣ୍ଡି ତିନି ପନଖି। ପୁରାଣ ଶାସ୍ତ୍ରରୁ ଅଛି ମୁଁ ବାଛି, ନବ ଅଳଙ୍କାର ତହିଁତୁ ଲୁକୁଛି। ବାପ ବିଭା ଦିନ ପୁଅର ବନାରସେ ଘରେ ନାଚି ଖେଳୁ।
ଯାହା ପ୍ରଶ୍ନ କଲୁ ମୋ ପ୍ରାଣ ଧନ, ଯାହା ପ୍ରଶ୍ନ କଲୁ ମୋ ପ୍ରାଣ ଧନ, ନିଶ୍ଚୟ ଉତ୍ତର ଦେବି ବହନ। ଜାଣିଲି ଚତୁରୀ ବଡ଼ ସିଆଣି, ଶରୀର ଅର୍ଥରୁ ପଚାରୁ ଆଣି। ଏକକେ ରାଗି ଦେହୁଗକୁ କହି, ଦିଲୀପ ନଖି ତ୍ରିଗୁଣ ବଳାଇ, ନବ ଅଳଙ୍କାର ନବଦ୍ୱାର କହି, ନବ ଅଳଙ୍କାର ନବଦ୍ୱାର କହି। ବାପ ପରମ ଚଇ ପୁତ୍ର ଜୀବ ହେଲା, ବାରୁଣାସୀ ହେଲା ଲୋ ପୁତ୍ର ପାଖରେ।
ମୁଣ୍ଡ ଆଠ ଗୋଟା, ପାଦ ଆଠଟା, ବଦନ ଆଠ ଗୋଟା, ଲାଞ୍ଜ ଦୁଇ, ଏକବିଂଶ ନୟନ ଅଟଇ। ଆଗ ଭୁଜ ଆଠ ଗୋଟା ଥାଇ 14 ଶ୍ରବଣ, 14 ଶ୍ରବଣ। ଦେବକୀ ମାନବ ଯେ କହିବ ମତେ ବୁଝାଇ।
ଶିବ ପାର୍ବତୀ ବୃଷଭ ପୃଷ୍ଠରେ, ଗଳାରେ ଗମ୍ଭୀର ହିବରେ। ଏବେ ବୁଝନ୍ତୁ ଏହି ସମାଚାର, କାଳିଦାସ ଗ୍ରନ୍ଥ ତାର ବିଚାର। ସଭ୍ୟ ମହାବାକ୍ୟେ ଏହା ଅଛି ସିନା 24 ପୃଷ୍ଠା ମଧ୍ୟ।
ପୁଣି ଏକ ଜୀବ ଥିଲା ତୃଣର, 13ଟି ବଦନ ଏକ ପୟର, 72 ଗୋଟା ଭୁଜ ପ୍ରମାଣ। ଆଗ ଯେବେ ତୁମେ ଜ୍ଞାନୀ ଜନ ସଭା ମଧ୍ୟରେ, ସଭା ମଧ୍ୟରେ।
ଥିଲା ତୃଣର, ଥିଲା ତୃଣର। ପୁଣି ଏକ ଜୀବ ଥିଲା ତୃଣର, ଥିଲା ତୃଣର। ଏକ ପୟର, ଏକ ପୟର। ବାସ୍ତରି ଗୋଟା ଭୁଜ ତାହାର, ଭୁଜ ତାହାର। ବିକଟା ସେନ ଅସୁର, ସେନ ଅସୁର। ପ୍ରତ୍ୟେକ ଗଲେ ମନର ମହାଭାରତରେ ଲେଖା ହୋଇଅଥିଲା 33 ପୃଷ୍ଠା ମଧ୍ୟ।
ଶୁଣ ବୀଣା କାର ପଚାର ମୁହିଁ, ପ୍ରଥମେ ହରିଲା ଚଳି ଭେଣାଇ, ଦ୍ୱିତୀୟ ଦେଢ଼ଶୁର ଭାଇ ବୋହୂ, ଏ କଥା ରସିକା ଜାଣିଲା କାହୁଁ। ତୃତୀୟ ହଇଲେ ମାତା ଚତୁର୍ଥ ବେଳକୁ ଚତୁର୍ଥ ବେଳକୁ। ଶାଶୁ ବୋଲାଇଲା ଯେ ବୁଝା ତୁ ପୁରାଣ କଥା।
ଯେତେ ପ୍ରଶ୍ନ କଲୁ ମୋ ପ୍ରାଣ ସହି, ଯେତେ ପ୍ରଶ୍ନ କଲୁ ମୋ ପ୍ରାଣ ସହି, ଗୋଟି ଗୋଟି ସବୁ ଦେବି ଫିଟାଇ। ଜାଣିଲି ଚତୁରୀ ତୁଇ ବଡ଼ ସିଆଣି, ରାମାୟଣରୁ ପଚାରିଲୁ ଆଣି। ମିଥିଳାପୁରରେ ରଘୁନନ୍ଦନ କରିଥିଲେ ଶିବ ଧନୁକୁ ଭଗ୍ନ। ଲକ୍ଷ୍ମଣ ବିବାହ ଥିଲେ ନାରୀ, ସୀତା ପୁରୁ ଶାଶୁ କୁମାରୀ, ଶାଳୀ ଭାଇ ବହୁ ବୁଝ ଏଠାରେ, ବସୁଧାକୁ ମାତା କହନ୍ତି ବାରେ। ସୀତା ମାତା ବସୁନ୍ଧରୀ, ତେଣୁ କରି ରାମ ତୋର ଶାଶୁ ହେଲାର ବୁଝ ଜଣେ ହେତୁ କରି।
ହରିଣା ବାହାରା ଫୁଲର ମାଳି, ପୁଅର ଭାରିଯା ବାପର ଶାଳୀ, ମାର ଭାଇ କି ଲଗା କାଳି। ଦେଖ ଦୈବ ଲୀଳା କେଉଁ କେଉଁ ପୁରା କେଉଁ କେଉଁ ପୁରା ଲେଖା ଅଛି ଯେ ବୁଝାଇ କହିବ ଭଲା।
ଯାହା ପଚାରିଲୁ ମୋ ପ୍ରାଣ ଧନ, ଯାହା ପଚାରିଲୁ ତୁ ମୋ ପ୍ରାଣ ଧନ, ହରିବଂଶରୁ ମୁଇଁ ଦେବି ପ୍ରମାଣ। ନାଗରୀ ମଣିଲ ତୁ ଶୁଣ ବଚନ, ନନ୍ଦ ଘରେ କୃଷ୍ଣ ବଢ଼ିଲେ ଜାଣ।
ଅଭିମନ୍ୟୁ ନାମ। ବିବାହ ଥିଲେ ନାରୀ ରତନ। ବଳରାମଙ୍କର ସେହୁରୁ ଫାରି ଗତି କରି ମୁଇଁ ଦେଲି ବିସ୍ତାରି। ରାସମକ କରି ଏ ଦେବ ସଭାରେ ନୃତ୍ୟ ଗୀତ ସାରିଲ ଗୃହକୁ ଯିବା ବାହାରି।
ଦଶରଥଙ୍କର ଚାରୋଟି ପୁଅ, କେତୋଟି ତାଙ୍କର ଅଟଇ ଝିଅ। ରାମାୟଣ ବୋଲି କିପା ହୋଇଲା, କାଣ୍ଡ ବୋଲି କିପା ଲେଖା ହୋଇଲା। ଆଗ ମତେ ସନ୍ଦେହ ଲାଗିଲା ଲଙ୍କାରେ ଶ୍ରୀରାମ, ଲଙ୍କାରେ ଶ୍ରୀରାମ। କାହାକୁ ହାରିଲା ଯେ ବୁଝାଇ କହିବ।
ରାମ ଜନ୍ମନ୍ତେ ରାମାୟଣ ହେଲା। କାଣ୍ଡ କାଣ୍ଡ କରି ଧୁଆ ହୋଇଲା। ଦଶରଥ ଏକ ନନ୍ଦିନୀ ଥିଲା। ଋଷ୍ୟଶୃଙ୍ଗ ବିବାହିତ ହୋଇଲା। ଆଉ ଲୋକର ସଚନା ଲଙ୍କାରେ ଶ୍ରୀରାମ ବେଙ୍ଗକୁ ଫାଡ଼ିଲେ ଯେ ପୁରାଣରେ ଲେଖା ଥିଲା।
ଲକ୍ଷ୍ମଣ ମୁଖକୁ ଶ୍ରୀରାମ ଚାହିଁ ବାବୁରେ ମିଥିଲା ଯାଉଛି ମୁହିଁ। କେଉଁ ପଦାର୍ଥ ଆଣିବି ତୋ ପାଇଁ? ଯାହା ମୋର ଲୋଡ଼ା ନାହିଁ ଚଳାଇ ମନୁଷ୍ୟ, ଚଳାଇ ମନୁଷ୍ୟ। ମୁଖ୍ୟ ସଙ୍ଗତି ନିଜେ ଅଲାଜୁକ ଆଣ ଯାଇ।
ଲକ୍ଷ୍ମଣ ବଚନେ କହନ୍ତି ରାମ, ଲକ୍ଷ୍ମଣ ବଚନେ କହନ୍ତି ରାମ, କଳିଯୁଗ ଅଲାଜୁକ ଜାଣ, କରେଇ ମଧ୍ୟରେ ସତୀ ଆପଣ, ମଣିଷ ମଧ୍ୟେ ଏବେ କିଏ ଜାଣ? ଶାସ୍ତ୍ର ପ୍ରମାଣ ଶ୍ୱଶୁର ଘରକୁ ଅବରଣେ ଗଲେ ଗୋ ଖୋଲା ଝୁକ ବୋଲି ଜାଣ।
ଶୁଣ ପ୍ରାଣନାଥ ମୋର ଉତ୍ତର, ତିରି କୁଳେ ଜନ୍ମ ହେଲି ଏଥର। ରଜସ୍ୱଳା ହେଲି ବାଟରେ ମୁହିଁ, ତୁଳସୀ ମଧ୍ୟେ ରଜବତୀ ହୋଇ। ଧୁବାକୁ ଝରକା ବ୍ରାହ୍ମଣ।
ଦେବ ତେବେ ଯାଇ କରି ତେବେ ଯାଇ କରି। ତୁମ ପାଶ ବିନେ ଆଉ ଭାଗ୍ୟ ନାହିଁ ମୋର।
ଯେବେ ରଜସ୍ୱଳା ଥଇଲୁ ସହି, ଯେବେ ରଜସ୍ୱଳା ଥଇଲୁ ସହି, ବିଷ୍ଣୁ ଗର୍ଭ ପରି ଦେଖିଛି ମୁହିଁ। ସଦରୁ ଅମୃତ ଆଣିବି ଯାଇ, ବରୁଳ ବୃକ୍ଷରେ ବିଷ୍ଣୁକୁ ଦେଇ, ସେ ମକରନ୍ଦ ପାଦ କଲେ ଦୁହି। ସମୟ ହେଲାଣି ଅମୃତ ବେଳ, ଶୁଭ ସ୍ନାନ ଘନ ହେଉ ଚଞ୍ଚଳ। ଯାଇ ବସିଛନ୍ତି ଶିବ ପାର୍ବତୀ, ମଙ୍ଗଳା ସୁମରି ଯିବୁ ଝଟତି। ହରି ବନ୍ଧୁ କହି ବ୍ରହ୍ମ କାରଣ ମତେ ଶୁଦ୍ଧ ବେଗ ଧୁବାକୁ ଭିଡ଼ିଲେ। ମନ ଦେଇ ଶୁଣ ପଣ୍ଡିତ ଜନ, ମନ ଦେଇ ଶୁଣ ପଣ୍ଡିତ ଜନ, ପୁରାଣ ଗାଇବାକୁ ଥିଲା ମୋ ମନ। ଦେଖୁ ଦେଖୁ ଆଜ୍ଞା ସମୟ ନାହିଁ, କି ଗୀତ ଗାଇବେ ଏଠାରେ ମୁହିଁ। ସମସ୍ତ ଜନକୁ ମୋ ନିବେଦନ, ଦୋଷାଦୋଷ ବାରେ କର ମାର୍ଜନ। ହରିବଂଶରୁ ମୁଇଁ ଦେବି ପ୍ରମାଣ, ମନ ଦେଇ ଶୁଣ ପଣ୍ଡିତ ଜନ। କହିଲେ ଗାଇବି ପଦ୍ମ ପୁରାଣ, ପଦ୍ମ ପୁରାଣରେ ନଥିଲେ ମନ, ମହାଭାରତରୁ ଗାଇବି ଜାଣ। ମହାଭାରତରେ ନଥିଲେ ମନ, ରାମାୟଣରୁ କରିବି ଗାୟନ। ରାମାୟଣରେ ନ ପାଇଲେ ମନ, କଳ୍କୀ ପୁରାଣ ଗାଇବି ଶୁଣ, କଳ୍କୀ ପୁରାଣ ଗାଇବି ଶୁଣ। ଆଠ ପୁରାଣରୁ ମୁଁ ଶିକ୍ଷା ଅଛି, ଅଧିକ ଗାଇ ନପାରେ କିଛି। ଶୁଣିବେ ପଣ୍ଡିତ ଜନ, ହେ ଭୋଳା ଶଙ୍କର, ମତେ ଦୟା କର ଯେ ସଭାରେ ବୋଲିବି। ଶୁଣ ସୁଜନେ ସ୍ଥିର କରି ଚିତ୍ତ, କହିବି ମୁଇଁ ସୁଲୋଚନା ଚରିତ। ପୂର୍ବରେ ଥିଲେ ବିକ୍ରମ ରାଜନ, ମାଧବ ନାମରେ ତାଙ୍କ ନନ୍ଦନ। ଆଜ୍ଞା ରୂପ ଗୁଣ ପରିପୂର୍ଣ୍ଣ ହେବାର ଦେଖିଣ, କ୍ରୋଧର ଯେ ପୁତ୍ରେ କଲେ ରାଜ୍ୟ। ଦିନେ ମାଧବ ଘୋଡ଼ା ଚଢ଼ି କରି ମୃଗୟାରୁ ବନେ ଆସନ୍ତେ ଫେରି, ପୋଖରୀ କୂଳରେ ଗୋଟିଏ ନାରୀ ସ୍ନାନ କରୁଥିଲା ଅତି ସୁନ୍ଦରୀ। ନାମ ତାର ଚନ୍ଦ୍ରକଳା, ତା ରୂପେ ମୋହିତ ଗଇ ସେ ତୁରିତ ଯେ ପଥ।
କରିବି ମୁନି। ଏକାଳେ ସ୍ମରଣ ହେବାରୁ ତାକୁ ପଚାରି କହିଲା ମାଧବ ରାଜାଙ୍କୁ, ଆପଣ ଯାହା କହୁଅଛ ପାପ, ପ୍ରଜା ପରା ପରଜାଙ୍କର ବାପ। ଏବେ ଆମ୍ଭେ ସବୁ ପୁଅ ଝିଅ ଅଟୁ ଆପଣଙ୍କ, ଏହା ଶାସ୍ତ୍ର ବାକ୍ୟ ଯେ ଶୁଣି ଧରି। ମୋ ଠାରୁ ସୁନ୍ଦରୀ ଲକ୍ଷେ ଗୁଣରେ ଅଛି ପକ୍ଷ ଦ୍ୱୀପେ ଅବନ୍ତୀ ପୁରେ। ଗୁଣାକର ରାଜାର ସେ ଦୁହିତା, ସୁଶୀଳା ନାମେ ରାଣୀ ତାର ମାତା। ସୁଲକ୍ଷଣା ନାମ ତାର ତିନି ଭୁବନରେ, ତାହା ସମାନରେ ଗୋ ନାହିଁ କେ ସୁନ୍ଦରୀ ସାନ। ଏ ପୁରାଣ ପଠନ ଏଠାରେ ଥାଉ, ଏ ପୁରାଣ ପଠନ ଏଠାରେ ଥାଉ। ସରିଆ ସୂଚି କରାଯାଉ